ଜନ୍ମ ପାପରୁ, ଯାହାର ଜାତକ ପାପରେ ତିଆରି, ସେ ପୁଣି ପାପକୁ ଭୟ କରିବ?
ଆଶ ବାବୁ, ମନ ଇଚ୍ଛା ମଦ ପିଇ ମୋ ଦେହରୁ ମଜା ନିଅ, ଦି ବାହୁରେ ଖୋଳାଇ ଦିଅ ମତେ। ଆଶ ବାବୁ, ଆସ।
ତା ଦେହକୁ ଉପଭୋଗ କରିବା ପୂର୍ବରୁ ଆଗ ତୁ ମୋ ଦେହକୁ ଉପଭୋଗ କର।
ମୋ ଦେହ ବଦଳରେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିଯିବ କାଲି।
ଚୁପଚାପ ଠିଆ ହ। ଏ କୁଳାଙ୍ଗାର ବାୟୁକୁ ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ।
ମାରିଦିଅ, ମାରିଦିଅ ମତେ। ତମରି ହାତରୁ ମରିଗଲେ ମୁଁ ଋଣମୁକ୍ତ ହେଇଯିବି। ଏ ଜାତି ଜାତକ ରଥୁଆ ବିଶ୍ୱର ତମେ ହଉଛ କେୟାରଟେକର ମା। ହେଲେ ମା ବୋଲି ତମକୁ ମୁଁ କେବେ ଡାକିନି, କିନ୍ତୁ ତମେ ମତେ ପାଳି ପୋଷି ମଣିଷ କରିଛ। ମୋର ସବୁ ଅଭାବକୁ ତମେ ପୂରଣ କରିଛ।
କଣ ପାଇଲି, କଣ ପାଇଲି ମୁଁ? ନିଜ କାମନା ଲାଳସା ମେଣ୍ଟିବା ପାଇଁ ଶେଷରେ ମୋ ବୋହୂଟାକୁ, ଛି ଛି ଛି।
ପ୍ରାଚୀ ସହିତ ଏମିତି ବ୍ୟବହାର କରିବା ପୂର୍ବରୁ ତମକୁ ଚିନ୍ତା କରିବାର ଥିଲା। ପ୍ରାଚୀ ଏ ବିବେକ ଜଗଦେବର ଝିଅ।
ନିଜର ଅହମିକା, ନିଜର ବଡ଼ପଣିଆ ଆଉ ନିଜର ଆତ୍ମଗର୍ବ ନିଜ ଝିଅ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। କି ଅପରାଧ କରିଥିଲା ଅର୍ଜୁନ ସାମଲ? କାହିଁକି ତା ପ୍ରେମର ତାଜମହଲକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା?
ଜବାବ ଦିଅ ବାପା, କାହିଁକି ମୋ ପ୍ରେମ ଭଲ ପାଇବାକୁ ମୁଠାଏ ପାଉଁଶ କରିଦେଲ?
ଆରେ, ଏ ଦୁନିଆର ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ଝିଅ ବଡ଼ ଲୋକ ଘରର ବୋହୂ ହଉ, ସୁଖରେ ରହୁ, ଶାନ୍ତିରେ ରହୁ। କହ ମା, ଏ ନିଷ୍ପତ୍ତି ନେଇ ମୁଁ କଣ ଭୁଲ କରିଛି?
ମୁଁ କଣ ଭୁଲ କରିଛି? ସ୍ୱାମୀର ଜୀବନ ବଞ୍ଚେଇବା ମୋର କଣ ଧର୍ମ ନୁହଁ? କାଲି ଯେତେବେଳେ ସେ ଫାଶୀ ଖୁଣ୍ଟରେ ଝୁଲିବେ, ମୁଁ କଣ ଆଉ ଝିଅ ହୋଇ ତମ ପାଖକୁ ଫେରି ପାରିବି?
ଡକ୍ଟର ବିବେକ ଜଗଦେବର ଝିଅ ତା ଚରିତ୍ରହୀନ ସ୍ୱାମୀ ପାଇଁ ନିଜ ଦେହଟାକୁ ପରପୁରୁଷ ପାଖରେ ବନ୍ଧା ପକେଇଦେବ, ଏମିତି ଏକ ଅସମ୍ଭବ କଥାକୁ ଏ ବାପା ଛାତିଟା ସହିବ କେମିତି? ସହିପାରୁନି ମା। ମୁଁ ମୋ ବାପା ପଣିଆକୁ ଧିକ୍କାର କରୁଛି, ଧିକ୍କାର କରୁଛି ମୁଁ।
ବିସ୍ମୟ, ଏଇ କେୟାରଟେକର ମାଟା ତୋତେ କଣ ଏଇ ଶିକ୍ଷା ଶିଖେଇଥିଲା? ସେ କଣ ଚାହୁଁଥିଲା ତା ହାତ ତିଆରି କଣ୍ଢେଇଟା କଦର୍ଯ୍ୟ ହେଇଯାଉ ବୋଲି?
ଏ ସମାଜ ମତେ କଦର୍ଯ୍ୟ ସଜାଇ ଦେଇଛି। ସେ ଜିତ ଜିତେନ୍ଦ୍ର ବଳିୟାର ସିଂ ମୋ ସବୁ ଆଶା ଭରସାକୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଇଛି।
ବିସ୍ମୟ,
ଯେମିତି ମୋ ଦିନା ଦେହଟାକୁ ଖିନ ଫିନ କରି ନର୍ଦ୍ଦମାକୁ ଫିଙ୍ଗି ଦେଇଛି, ମୁଁ ବି ଠିକ ସେମିତି ତା ସ୍ତ୍ରୀ ଦେହଟାକୁ ଖିନ ଫିନ କରି ନର୍ଦ୍ଦମାକୁ ଫିଙ୍ଗି ଦେଇଛି।
ବିସ୍ମୟ!
ବର୍ବାଦ କରିଦେବି ସେ ବାପା ପୁଅ ଦିଜଣଙ୍କୁ। ହଁ। ନିଜ ସ୍ତ୍ରୀକୁ ଦେଖି ସାରିବା ପରେ ସେ ଅନୁଭବ କରୁ ଗୋଟେ ନାରୀ ଦେହର ମୂଲ୍ୟ କେତେ। ମୁଁ ପ୍ରାଚୀ ସହିତ ଗୋଟାଏ ରାତି କାଟିବି।
ଆରେ, ସେ ପ୍ରାଚୀ ଯଦି ତୁମ ଭଉଣୀ ହେଇଥାଏ?
ଛାତି ଜାତକ ରଥୁଆ ବିଶ୍ୱର କେହି ନାହାନ୍ତି। ସେ ଗୋଟାଏ ଜାରଜ, ଗୋଟାଏ ଜାରଜ।
ନାରେ ବିସ୍ମୟ, ତୁ ଜାରଜ ନୁହଁ। ତୋ ବାପା ଅଛନ୍ତି, ତୋ ମା ଅଛି, ତୋ ଚାରିପାଖେ ସମସ୍ତେ ଅଛନ୍ତି।
ଆରେ କୁହ। କିଏ ମୋ ବାପା? କିଏ ମୋ ବାବା? ଏ କେୟାରଟେକର ମା, ଆରେ ଚୁପ୍ ରହିଲ କାହିଁକି? କୁହ, କିଏ ମୋ ବାପା ମା?
ସେଦିନ କଣ କୁନ୍ତି କର୍ଣ୍ଣକୁ କହିପାରିଥିଲେ ତାଙ୍କ ପୁଅ ବୋଲି? ସମୟ ଆସିଲେ ତୁ ସବୁ ଜାଣିବୁ ତୋ ବାପା କିଏ ଆଉ ତୋ ମା କିଏ। ବିସ୍ମୟ, ମୁଁ ତୋ ମା ହେଇ ନପାରେ। ଏ କେୟାରଟେକର ମା ଗୋଟେ କଥା କହିବ, ତା କଥା ତୁ ରଖିବୁ?
ହଁ।
ପ୍ରାଚୀକୁ ନିଜ ଭୁଲର ସମ୍ମାନ ଦେଇ ଛାଡ଼ିଦେ ଆଉ ମୋ ପୁଅ ଜିତକୁ ନିର୍ଦ୍ଦୋଷରେ ଖଲାସ କରିଦେ। ଏ କେୟାରଟେକର ମାଟା ତୋ ପାଖରେ କାନି ପତେଇ ଭିକ ମାଗୁଛି ରେ। ଓ ବିସ୍ମୟ, ତୁ ମୋ କଥା ରଖିବୁ?
ନା, ମୁଁ ତୋ କଥା ରଖିପାରିବିନି। କାଲି ସକାଳେ ନିଜ ସ୍ତ୍ରୀକୁ ଦେଖି ସାରିବା ପରେ ସେ ଅନୁଭବ କରୁ ଗୋଟେ ନାରୀ ଦେହର ମୂଲ୍ୟ କେତେ। ମୁଁ
କାଇଁ ବିସ୍ମୟ ଭାଇ, ଅନୁରୋଧ କରି କହୁଛି, ତୁମେ ମୋ ପ୍ରାଚୀକୁ ଛାଡ଼ିଦିଅ।
ବଡ଼ ଲୋକମାନେ ଗରିବ ଝିଅ ବୋହୂମାନଙ୍କୁ ଦୁଷ୍କର୍ମ କରନ୍ତି, ଆଉ ସେଇ ବଡ଼ ଲୋକମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ନିଜ ଝିଅ ବୋହୂକୁ ବନ୍ଧା ପକେଇ ବ୍ୟବହାର କରନ୍ତି, ବ୍ୟବହାର। ଶୁଣନ୍ତୁ ଡାକ୍ତର ବିବେକ ଜଗଦେବ, ଆପଣଙ୍କ ଜ୍ୱାଇଁ ଗୋଟେ ଦୁଷ୍କର୍ମ ମର୍ଡର କେସରୁ ଖସିଯିବା ପାଇଁ ଆପଣଙ୍କ ଝିଅକୁ କେମିତି ମୋ ପାଖରେ ବନ୍ଧା ପକେଇ ଦେଇଛି।
ବିସ୍ମୟ!
ଏ କେୟାରଟେକର ମା, ଏ ଛାତି ଜାତକ ରଥୁଆ ବିସ୍ମୟ ଆଜି ବାଇବେଲର ଆଦେଶ ମାନିବନି, କୋରାନର ଉପଦେଶ ଶୁଣିବନି କି ଗୀତାର ନିର୍ଦ୍ଦେଶ ସେ ମାନିବନି। ନା ସେ ପ୍ରେମ କରିବ, ନା ସେ ଦୁଷ୍କର୍ମ କରିବ।
ସେ ତା ଭୁଲ ପାଇଁ ଗୋଟେ ସାନ ଭଉଣୀ ପାଖରେ ହାତ ଯୋଡ଼ି କ୍ଷମା ମାଗିବ। ମୋ ବାପା କିଏ ମୁଁ ଜାଣିନି, ମୋ ମା କିଏ ମୁଁ ଜାଣିନି, ମୁଁ କେବଳ ତମକୁ ଜାଣିଛି, ମୋ କେୟାରଟେକର ମାକୁ ମୁଁ ଜାଣିଛି। ତମେ କେମିତି ଭାବିପାରିଲ ଯେ ତମ ହାତ ତିଆରି ବିସ୍ମୟଟା ଏମିତି ଗୋଟେ ଭୁଲ କରି ବସିବ ବୋଲି? କେବଳ ଏଇ ବଡ ଲୋକମାନଙ୍କୁ ମୁଁ ବୁଝେଇ ଦଉଥିଲି, ବୁଝେଇ ଦଉଥିଲି ଏ ବଡ ଲୋକମାନଙ୍କୁ। ଭଉଣୀ, ତମ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ଆଜି ମୋ ପତ୍ନୀରେ ମୁଁ କଳଙ୍କ ଲଗେଇଦେଲି। ମୁଁ କଥା ଦଉଛି, ତମ ସ୍ୱାମୀକୁ ଜେଲ ହବନି।
ତମେ ସତ କହୁଛ?
ଆରେ ଖାଲି ସତ ନୁହଁ, ଆସ ମୋ ଗାଡ଼ିରେ ବସେଇ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ବିସ୍ମୟ ବାବୁ।
ଆରେ ଆସ।
ତମେ ଗୋଟେ କାମ କର ତୁଳସୀ, ବିସ୍ମୟକୁ ତମେ ତମ ପରିଚୟ ଦେଇଦିଅ।
କି ପରିଚୟ ଦେବି? ଏମିତି କହିବି ମୁଁ ତା ମା ବୋଲି?
ତୁମେ କାହିଁକି କହିପାରିବନି?
ସେଦିନ କଣ କୁନ୍ତି କର୍ଣ୍ଣକୁ କହିପାରିଥିଲେ ତାଙ୍କ ପୁଅ ବୋଲି?
ବିସ୍ମୟ ତା ପରିଚୟ ପାଇଁ ପାଗଳ ହଉଛି, ସମସ୍ତେ ତାକୁ ଜାରଜ କହୁଛନ୍ତି। ଏ କଥା କଣ ତମକୁ କଷ୍ଟ ଲାଗୁନି?
ଏ କଷ୍ଟ ସହି ହଉଛି ଡାକ୍ତର ବାବୁ। ମୁଁ ତା କେୟାରଟେକର ମାର ପରିଚୟ ଦେଇଛି ବୋଲି ମୋ ପୁଅକୁ ମୁଁ ଟିକେ ଦେଖିପାରୁଛି। ମୁଁ ଯଦି ତା ବାପା ମାର ପରିଚୟ ଦେଇଦେବି, ସେ ମୋ ପୁଅକୁ ଛେପ ପକେଇ ଚାଲିଯିବ ଦୂରକୁ।
ଦେଖ ତୁଳସୀ, ତମେ ନ କହିଲେ ମୁଁ କହିଦେବି ତା ବାପା।
ନାଇଁ ଡାକ୍ତର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ବିସ୍ମୟ ପାଖରେ କିଛି
ତୁଳସୀ, ଏସବୁ ମୁଁ ଆଉ ସହିପାରୁନି।
ଡାକ୍ତର ବାବୁ, ସେଦିନ ମେଡିକାଲ କାନ୍ଥରେ ଟଙ୍ଗା ହେଇଥିବା ଠାକୁର ଫଟୋକୁ ଚାହିଁ ଆମେ ଶପଥ କରିଥିଲେ, ଏକଥା କାହାକୁ କହିବାନି।
ଏକଥା ଆମେ କାହାକୁ କହିବାନି, କାହାକୁ କହିବାନି।